ଜିନ୍ଦାବାଦ। ଖରସ୍ରୋତା ନଦୀର ମିଠା ପାଣିକୁ ଶୋଷି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ମେଗା ପାନୀୟ ଜଳ ପ୍ରକଳ୍ପ ଜରିଆରେ ଯୋଗାଇବାକୁ ରାଜ୍ୟ ସରକାର ଚଲାଇଥିବା ଯୋଜନାକୁ ଗତକାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଇ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆସନ୍ତା 18 ତାରିଖରେ ଖରସ୍ରୋତା ସେତୁ ନିକଟରେ ରାସ୍ତାରୋକ ସହ 26 ତାରିଖରେ ଏକ ବିଶାଳ ସମାବେଶର ଆୟୋଜନ ପାଇଁ ଗତକାଲି ରାଜକନିକା ମେଲନ ପଡ଼ିଆରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ସୁକାନ୍ତ କୁମାର ଦାସ, ମୁଁ ଜଣେ ସାଧାରଣ ନାଗରିକ ରାଜକନିକା ଅଞ୍ଚଳର।
ଆଜ୍ଞା, ଆଜି ଯେଉଁ ପ୍ରତିବାଦ ହେଉଛି ଖରସ୍ରୋତା ବଞ୍ଚାଅ, ସେ ବାବଦରେ କିଛି କହିବେ କି, କ'ଣ ହେଇଛି?
ଏଠି କେତେ ରକମ ପ୍ରତିବାଦ ହେଉଛି ସେଇଟା ଗୋଟେ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଖରସ୍ରୋତା ହେଉଛି ଚିରସ୍ରୋତା, ଏ ଖରସ୍ରୋତା ପାଲଟିଛି ଆଳିକନିକା ଅଞ୍ଚଳ ଜୀବନରେଖା। ଦୁଃଖ ଓ ଦୁର୍ଦ୍ଦଶାର ଦୁଃଖର ପରିତାପ ବିଷୟ ହେଉଛି ରାଜ୍ୟ ସରକାର ବାରମ୍ବାର ଏ ଖରସ୍ରୋତାକୁ ସବୁବେଳେ ଟାର୍ଗେଟ କରିକି ଏ ଅଞ୍ଚଳକୁ ଶ୍ରୀହୀନ କରିବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ଏବଂ ଏବେ ଷଡ଼ଯନ୍ତ୍ର ହେଇଛି। ଏ ଅଳ୍ପ ଦିନ ପୂର୍ବରୁ ସରକାର ଏତେ ଗୁପ୍ତ ଭାବରେ ତାକୁ କରୁଥିଲେ, ଯେତେବେଳେ ପାଇପ୍ ଆସିକି ପଡ଼ୁଛି ରାସ୍ତାରେ ଆମେ ଜାଣିଲୁ କିନ୍ତୁ ବଡ଼ ବଡ଼ ପାଇପ୍ ଲଗେଇକି ଏଠି ଖରସ୍ରୋତାର ମିଠା ପାଣି ନେଇଯିବେ, ଭଦ୍ରକ ବାଲେଶ୍ୱର ଅଞ୍ଚଳକୁ ପିଇବା ପାଣି କାଳେ ଦେବେ। ଏବଂ ଯେଉଁଟାକି ତାଙ୍କର ପଲିଶ୍ରୀ ମେଳାରେ ଭଦ୍ରକ ପଲିଶ୍ରୀ ବ୍ୟାଖ୍ୟା କରୁଥିଲେ କେମିତି କ'ଣ ପାଇପ୍ ନେବେ, ତାର ଡାଇଗ୍ରାମ ସେ ବୁଝାଉଥିଲେ। ସବୁଠୁ ପରିତାପର କଥା ହେଉଛି ଅତୀତରେ ଜୋକାଡ଼ିଆ ଠାରେ ପ୍ରୋଜେକ୍ଟ କରିକି ଇଏ ନଦୀବନ୍ଧକୁ 2.5 ଫୁଟ କରିଦିଆଯାଇଥିଲା, ତାକୁ ଜନ ଆନ୍ଦୋଳନ ପରେ ବନ୍ଦ କରାଗଲା। ଖରସ୍ରୋତା ବଞ୍ଚିବ କି ନାହିଁ ଏଇଟା ହେଉଛି ମାଟିର ପ୍ରଶ୍ନ। ଇଏ ପ୍ରତିବାଦ ଧାରା ଏଠି ନୁହଁ, ଇଏ ଅଞ୍ଚଳର ଜନଗଣଙ୍କର ସ୍ୱତଃ ଏକ ସଂଗଠନ ମେଳି ଆରମ୍ଭ ହେଇଗଲାଣି ୟା ବିରୁଦ୍ଧରେ। ତାକୁ ପ୍ରତିବାଦ କହିଲେ ଠିକ୍ ହେବ ନାହିଁ। ଏ ଅଞ୍ଚଳର ଜୀବନ ଜୀବିକାର ପ୍ରଶ୍ନ ଉଠିଛି, ଲୋକ ସ୍ୱମୋଟ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି।
ମୁଁ ଶ୍ରୀନିବାସ ପଣ୍ଡା, ଚରପଡ଼ା।
ଆପଣ ଯେଉଁ ଆଜି ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଉ ଏ ଯେଉଁ ବୈଠକରେ ବସିଥିଲେ କ'ଣ ପାଇଁ, ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ଖରସ୍ରୋତା ଉପରେ ମେଗା ପ୍ରୋଜେକ୍ଟ କରି ସରକାର ଏଠୁ ଖରସ୍ରୋତାରୁ ଜଳ ଉଠେଇ ବାଲେଶ୍ୱର ଭଦ୍ରକର 5ଟି ବ୍ଲକକୁ ଆବଣ୍ଟନ କରିବାକୁ ଠିକ୍ କରିଛି। ଯଦି ଖରସ୍ରୋତାରୁ ଜଳ ଉଠେଇ ବାଲେଶ୍ୱର ଭଦ୍ରକରେ ଦିଆଯାଏ, ତାହେଲେ ଖରସ୍ରୋତା ଉପତ୍ୟକାରେ ବସବାସ କରୁଥିବା ଲୋକ ଏହାପରେ ଚାଷ ପାଇଁ ନିର୍ଭର କରନ୍ତି ଏବଂ ଆମେ ଆମର ପିଇବା ଜଳ ପାଇଁ ମଧ୍ୟ ଆମେମାନେ ଏହା ଉପରେ ନିର୍ଭର କରୁ ଏବଂ ମାଛ ଯେଉଁମାନେ ଏହା ଦ୍ୱାରା ମାଛକୁ ଜୀବିକା କରି ଚଳୁଛନ୍ତି, ସେମାନେ ମଧ୍ୟ ଏହାକୁ ଅପେକ୍ଷା କରିଛନ୍ତି। ଖରା ଦିନରେ LI point ଗୁଡ଼ିକ ଶୁଖିଯିବ, ଉପର ମୁଣ୍ଡରେ ଜଳ ଶୁଖିଯିବ, ଆମେ ଚାଷ କରିପାରିବୁ ନାହିଁ। ଏଥିପାଇଁ ଆମେ ପ୍ରତିବାଦ ଜଣାଉଛୁ।
ସୁରକ୍ଷା ପରିଷଦ ଗଠନ ହେଲା, ମୁଁ ତାର ମୁଖ୍ୟ ସଂଯୋଜକ।
କ'ଣ କହିବେ ଆଜ୍ଞା, 869 କୋଟି ଟଙ୍କାର ପ୍ରୋଜେକ୍ଟ ସରକାରଙ୍କର, କାହିଁକି ଆପଣମାନେ ତାକୁ ବିରୋଧ କରୁଛନ୍ତି?
ଇଏ ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ପରକ୍ରିୟା ପ୍ରୀତି। ନଦୀ ରାଜକନିକା ଏବଂ ଆଳି ମଧ୍ୟରେ ପ୍ରବାହିତ। ରାଜକନିକା ଆଳି ଲୋକକୁ ବଞ୍ଚିତ କରି ଅନ୍ୟ ଜିଲ୍ଲାକୁ ପାଣି ଦେବା ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ପରକ୍ରିୟା ପ୍ରୀତି। ଏହା ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ। ଆମେ ଜୀବନ ଦେଇଦେବୁ, ଖରସ୍ରୋତାରୁ ବୁନ୍ଦିଏ ପାଣି ଦେବୁ ନାହିଁ। ଏହା ଆମର ପ୍ରତିଜ୍ଞା। ଆମେ ଏଇ ବଟବୃକ୍ଷ ମୂଳେ ପ୍ରତିଜ୍ଞା କରୁଛୁ ଯେ ଏଠୁ ବୁନ୍ଦାଏ ପାଣି ଦେବୁନି, ଜୀବନ ଦେଇଦେବୁ। ସରକାରଙ୍କର ପରକ୍ରିୟା ପ୍ରୀତିକୁ ଦୃଢ଼ ଭାବରେ ଆମେ ବିରୋଧ କରୁଛୁ। ମୋ ନାଁ ସଞ୍ଜୟ କୁମାର ବେହୁରା, ମୁଁ ଖରସ୍ରୋତା ସୁରକ୍ଷା ପରିଷଦର ମୁଖ୍ୟ ସଂଯୋଜକ।
ଆଜ୍ଞା, ଏଇ ଯେଉଁ ଆଜି ବୈଠକ କରିଥିଲେ, ସେ ବାବଦରେ କ'ଣ ସୂଚନା ଦେବେ?
ଆମେ ଏଇ ଯେଉଁ ମେଘା ଇଞ୍ଜିନିୟରିଂ ମେଘା ପ୍ରୋଜେକ୍ଟ କରୁଛି, ଏଇ ପ୍ରୋଜେକ୍ଟରୁ ପାଣି ନେଇ ସେମାନେ ଭଦ୍ରକର 98ଟା ପଞ୍ଚାୟତକୁ ଦେବେ। ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଆକ୍ଚୁଆଲି ଖରସ୍ରୋତା ନଦୀ କନିକା ଏବଂ ଆଳିର ମେରୁଦଣ୍ଡ। ହଜାର ହଜାର ଚାଷୀ କୂଳ ୟା ଉପରେ ନିର୍ଭର କରନ୍ତି। ସରକାର ପରକ୍ରିୟା ପ୍ରୀତି ଦେଖାଇ ଆମମାନଙ୍କୁ ଏଠି ଗ୍ରାମସଭା ନ କରେଇ ଇଏ ପାଣି ନେଇକି ଅନ୍ୟ ଲୋକଙ୍କୁ ଦେବେ। ଏ କନିକା ଆଳିର ହଜାର ହଜାର ଏକର ଚାଷ ଜମି ମରୁଭୂମିରେ ପରିଣତ ହେବ ଏବଂ ଅନ୍ନାଭାବ ହେବ। ଆମେ ଏହାକୁ ସେଥିପାଇଁ ବିରୋଧ କରିବୁ। ଇଏ କୃଷି ଆଉ କୃଷିର ଦେଶ, ଇଏ କୌଣସି ଶିଳ୍ପର ଦେଶ ନୁହେଁ। ଭାରତବର୍ଷ ହେଉଛି କୃଷି ଆଉ କୃଷିର ଦେଶ। ଆମେ କୃଷକ ପାଇଁ ଆନ୍ଦୋଳନ କରିବୁ, ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବୁ।
ଆଚ୍ଛା, ଏ ଖରସ୍ରୋତା ଉପରେ ଯେଉଁ ଜମିରେ ଚାଷ ପାଇଁ ଦୁଇଟି ମେଗା ଜଳସେଚନ ପ୍ରକଳ୍ପ ହେଇଛି, ଆଉ ଏବେ ଶୁଣିବା ପାଇଁ ମିଳୁଛି ଯେ ରାଜକନିକା ଆଳିରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ହେବ, ସେ ବାବଦରେ କ'ଣ କହିବେ?
ସରକାର ଆମକୁ ଲଲିପପ୍ ଦେଖାଉଛନ୍ତି। ଯାହା ମୋ ପାଖରେ ଖବର ଅଛି, ରାଜ୍ୟ ସରକାର 5ଟି ପାଇଲଟ ପ୍ରୋଜେକ୍ଟ କରିଛନ୍ତି 3200 କୋଟି ଟଙ୍କାରେ, ଯାହା ଟାଇମ୍ସ ଅଫ୍ ଇଣ୍ଡିଆରେ ନ୍ୟୁଜ୍ ଥିଲା। ସେ ନ୍ୟୁଜ୍ ଏବେ ମୋ ପାଖରେ ଅଛି। ଏହା ଲୋକମାନେ ଯେହେତୁ ସଚେତନ ହେଲେଣି, ଏହାକୁ ବିରୋଧ କରୁଛନ୍ତି। ଏଠାକାର ଜନପ୍ରତିନିଧି ଆମକୁ ଲଲିପପ୍ ଦେଖାଇକି ତାକୁ ବନ୍ଦ କରୁଛନ୍ତି।
ଯେଉଁ ଦୁଇଟା ମେଗା ପାନୀୟ ଜଳ ପ୍ରକଳ୍ପ ହେବ ଆଳି ଆଉ ରାଜକନିକା, ତାକୁ ଆପଣ କେଉଁ ହିସାବରେ?
ଏହା କୌଣସି ପେପର ନାହିଁ ଏସବୁ।
ଦଶରଥ ସେନାପତି। ଆଜି ଖରସ୍ରୋତା ବଞ୍ଚାଅ ପରିଷଦର ସଭାପତି ଭାବେ ମୋତେ ଚୟନ କରିଛନ୍ତି। ଗୋଟିଏ କଥା ମୁଁ କହିବି, ତା ପୂର୍ବରୁ ଆଲୋଚନା କରୁଥିଲେ 869 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ କାହିଁକି ବନ୍ଦ କରିବାକୁ ଲାଗିଛୁ। ଆପଣମାନେ ଦେଖନ୍ତୁ, ଏ 869 କୋଟିର ପ୍ରୋଜେକ୍ଟ ମେଗା ଜଳ ପ୍ରକଳ୍ପ ଏଟା କାହା ହିତରେ ଯାଉଛି? ଏ ଅଞ୍ଚଳବାସୀଙ୍କ ହିତରେ ଯାଉଛି କି? ଆଳି କନିକାର ନଦୀକୂଳ ଲୋକ ହୁଅନ୍ତୁ, ପାଖରେ ଯେଉଁ ଜନବସତି ଥାଉ, ପ୍ରତି ଗାଁରେ ପାନୀୟ ଜଳର ସୁବିଧା ନାହିଁ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳର ଲୋକଙ୍କୁ ଦେବା ସରକାରଙ୍କର କର୍ତ୍ତବ୍ୟ, ଏଇଟା ଲୋକମାନଙ୍କର ମୌଳିକ ଅଧିକାର। ତାକୁ କ୍ଷୁଣ୍ଣ କରି ଏ ମେଗା ଜଳ ପ୍ରକଳ୍ପ ମାଧ୍ୟମରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଜଳ ଏଠୁ ଯୋଗାଣ କରିବା, ଏଇ ଲୋକମାନଙ୍କର ପେଟରେ ଲାତ ମାରିକି ଏ କାର୍ଯ୍ୟକ୍ରମ ହେଉଛି ଏବଂ ତାର ପ୍ରଚ୍ଛନ୍ନ ଭାବେ ଆଦାନୀ
ନଦୀର ଉପର ମୁଣ୍ଡରେ ବହୁ ଚେକ୍ ଡ୍ୟାମ୍ କରାଯାଇ ଅନ୍ୟ ଅଞ୍ଚଳର ଶିଳ୍ପ ଓ ଚାଷବାସକୁ ଯୋଗାଇ ଦିଆଯାଉଥିବାରୁ ନଦୀ ସ୍ରୋତ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଦିନକୁ ଦିନ ଖରସ୍ରୋତା ନଦୀ ଶୁଷ୍କତାରେ ପରିଣତ ହେଉଥିବା ବେଳେ ଏହି ନଦୀରୁ ପାଣି ଶୋଷିବାର ଚକ୍ରାନ୍ତକୁ କଂଗ୍ରେସ ଆଦୌ ବରଦାସ୍ତ କରିବ ନାହିଁ ବୋଲି ଗତକାଲି ବୈଠକରେ ଚୂଡ଼ାନ୍ତ ହୋଇଛି। ଆଳି କନିକାର ଜନଗଣଙ୍କ ଖରସ୍ରୋତା ନଦୀର ମୌଳିକ ଦାବିକୁ ଛଡ଼େଇ ନେବାକୁ ବସିଥିବା ସରକାରୀ ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରି କଂଗ୍ରେସ 18 ତାରିଖ ଦିନ ରାସ୍ତାରୋକ କରିବା ସହ 26 ତାରିଖରେ ନଦୀ ତଟ ଅଞ୍ଚଳର ଜନଗଣଙ୍କୁ ନେଇ ଏକ ବିଶାଳ ସାଧାରଣ ସଭା କରିବାକୁ ଘୋଷଣା କରିଛି। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଆହ୍ୱାନରେ ଅନୁଷ୍ଠିତ ଗତକାଲି ବୈଠକରେ କଂଗ୍ରେସ ନେତା ବାବୁରାମ ଜେନା, ମଙ୍ଗୁଳିଚରଣ ବେହେରା, ଦୁର୍ଯ୍ୟୋଧନ ମହାନ୍ତି, ଶରତ ରାଉତ, ଅଜୟ ଦାସ, ସୁବାସ ପରିଡ଼ା, ରାଜମୋହନ ସ୍ୱାଇଁ, ଉମେଶ ପରିଡ଼ା, ମାନଗୋବିନ୍ଦ ଦାସ, ସର୍ବେଶ୍ୱର ସାମଲ, ସତ୍ୟ ପରିଡ଼ା, ବିଚିତ୍ର ପ୍ରଧାନ, ହଳଧର ମଲ୍ଲିକ ପ୍ରମୁଖ ଖରସ୍ରୋତା ନଦୀ ଉପରେ କରାଯାଉଥିବା ଷଡ଼ଯନ୍ତ୍ରକୁ ବିରୋଧ କରି ବୈଠକରେ ମତ ଉପସ୍ଥାପନ କରିଥିଲେ। ଆଳିରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।